ଜୟ ହିନ୍ଦ ପିଲାମାନେ, ଗୀତା ଏଜୁକେସନ୍ GS କ୍ଲାସ୍ରେ ଆପଣମାନକେ ସ୍ୱାଗତ କରୁଛେ ମୁଇଁ ନିରାକାର। ତ ଚାଲନ୍ ପିଲେ, ଆଜି ଚୈତ୍ର ପର୍ବ। ତ ଚୈତ୍ର ପର୍ବ ଚାଲିଲା ସାଙ୍ଗେ ଆମେ ହୋମ୍ ସାଇନ୍ସର ଗୋଟେ କ୍ଲାସ୍ କର୍ମା, ମଲ୍ଟି ଚଏସ୍ କ୍ଲାସ୍, ଯେନ୍ଟାକି ଆମର ୟୁନିଟ୍ 2ର ଚତୁର୍ଥ ଅଧ୍ୟାୟ, ସେଟା ହେଲା ଶରୀର ତତ୍ତ୍ୱ। ତ ପିଲେ, ଏତ୍କି ଦିନ ହେଲା, 2-4 ଦିନ ହେଇଗଲା, ତମର କ୍ଲାସ୍ ଡିଷ୍ଟର୍ବ ହେଇଯାଇଛେ, ତ ସୋ ସରି। ଆଉ ମୁଇଁ ଆପଣମାନକେ କ୍ଲାସ୍ ପ୍ରୋଭାଇଡ଼ ନାଇଁ କରିପାରବା, ସେନ ଲାଗି ଭାରି ଦୁଃଖିତ। ତ ଚାଲନ୍ ପିଲେ, ଆଜି ପ୍ରଥମ କ୍ଲାସ୍ ଶରୀରର ତତ୍ତ୍ୱକେ ନେଇକରି 150ଟା କୋଶ୍ଚିନ୍ ନେଇଛେ MCQ। ବାରମ୍ବାର ବାରମ୍ବାର ଦେଖିଲା ପରେ ପିଲେ ଆରାମସେ ଅଭ୍ୟାସ ହେଇଯାଇସି। ତ ସେ ଅଭ୍ୟାସକେ କଣ୍ଟିନ୍ୟୁ ରଖ, ଠିକ୍ ଅଛି? ତ ବାରମ୍ବାର ଦେଖ, ମନେ ରହିଯିବା। ଆସନ୍ତା 28 ତାରିଖ ଆଉ ବେଶୀ ଦିନ ନାଇଁନ, ତେଣୁକରି ସମସ୍ତେ କ୍ଲାସ୍ ନିହାତି କର, ହେଲା ପିଲେ। ଆଜି ପ୍ରଥମ କୋଶ୍ଚିନ୍, ସମସ୍ତ ଜୀବର ପ୍ରାଣକେନ୍ଦ୍ର ହେଲା ଜୀବକୋଷ। ସମସ୍ତ ଜୀବର ପ୍ରାଣକେନ୍ଦ୍ର କେନ୍ଟା ପିଲେ? ତାକେ କାଣା କହିସୁଁ ପିଲେ? ନା ଜୀବକୋଷ ବୋଲିକିରି କହିସୁଁ, ଠିକ୍ ଅଛି। 4 ନମ୍ବର ଦେଖମା, ଡେସ୍କ ସ୍ୱଚ୍ଛ ଓ ଅର୍ଦ୍ଧତରଳ ଅବସ୍ଥାରେ ଥାଏ। କେନ୍ଟା ପିଲେ? କେନ୍ଟା? ସାଇଟୋପ୍ଲାଜମ ଥିସି, ହେଲା। 5 ନମ୍ବର, ଡେସ୍କକୁ କୋଷର ଶକ୍ତି କେନ୍ଦ୍ର କୁହାଯାଏ। କାହାକେ ଶକ୍ତି କେନ୍ଦ୍ର କୁହାଯାଏସି? ନା ଏଟାକୁ ଆମେ ମାଇଟୋକଣ୍ଡ୍ରିଆ ବୋଲିକରି କହିସୁଁ। 6 ନମ୍ବର, ପ୍ରରସର ମଝିରେ ଥିବା ଅଣ୍ଡାକୃତି ଅଂଶକୁ ଡେସ୍କ କୁହାଯାଏ। ଏଇଟା ଆମେ ନ୍ୟଷ୍ଟି କହେସୁଁ, ଠିକ୍ ଅଛି। ଆଗକେ ଯିମା 7 ନମ୍ବର, ନୂତନ କୋଷର ସୃଷ୍ଟି ଡେସ୍କରୁ ହୋଇଥାଏ। ନୂତନ କୋଷର ସୃଷ୍ଟି ଆମେ ଜୀବକୋଷରୁ ହେଇଥିସି, ଭଲ ଭାବରେ ପଢ଼ିଛୁଁ, ଠିକ୍ ଅଛି। ମନୁଷ୍ୟ ଶରୀରରେ ଡେସ୍କ ଯୋଡ଼ା କ୍ରୋମୋଜମ୍ ଥାଏ। ମନୁଷ୍ୟର ଶରୀରରେ କେତେ ଯୋଡ଼ା ଥିସି ପିଲେ? ନା 23ଟା ଥିସି। ଏଇଟା ବି ବଢ଼ିଆ କରି ପଢ଼ିଛୁଁ। ଯିଏ ଯଦି ନେଇ ଦେଖବାର କ୍ଲାସ୍, ସେ ବେସିକ୍ କ୍ଲାସ୍ ଆରାମସେ ଦେଖିକରି ସବୁକିଛି ବୁଝିପାରବ, ଠିକ୍ ଅଛି। 9 ନମ୍ବର କୋଶ୍ଚିନ୍, କ୍ରୋମୋଜମ୍ର ଡେସ୍କ ଉପାଦାନ ବଂଶଗତ ଗୁଣ ବହନ କରେ। ବଂଶଗତ ଗୁଣ କାହା କାହା ଦ୍ୱାରା ଦେଖାଯାଇଥିସି ପିଲେ? ନା ଜିନ୍ ବୋଲସୁଁ, gene problem, genetic problem ଯେନ୍ଟା ନାଇଁ କହେସୁଁ। 10 ନମ୍ବର କୋଶ୍ଚିନ୍, କୋଷରେ ଥିବା ଡେସ୍କ ଅଂଶ ପୁଷ୍ଟିସାରର ସଂଶ୍ଳେଷଣରେ ସାହାଯ୍ୟ କରେ। ତ 10 ନମ୍ବର କୋଶ୍ଚିନ୍ର ଆନ୍ସର୍ କାଣା ପିଲା? ନା ଏଇଟା ରାଇବୋଜମ୍, ଠିକ୍ ଅଛି। ଆଗକେ ଯେଉଁ 11 ନମ୍ବର କୋଶ୍ଚିନ୍ର ଆନ୍ସର୍ ହେଲା, କୋଷରେ ଡେସ୍କ ଅଙ୍ଗିକାକୁ ଆତ୍ମହତ୍ୟା ଥଲି କୁହାଯାଏ। କାହାକେ ପିଲେ? ନା ଏଇଟା ଲାଇସୋଜମ୍। 12 ନମ୍ବର, ରକ୍ତର ଡେସ୍କ ଉପାଦାନ ରକ୍ତ ଜମାଟ ବାନ୍ଧିବାରେ ସାହାଯ୍ୟ କରିଥାଏ। କେନ୍ଟା ପିଲେ? ନା ଅଣୁଚକ୍ରିକା। ଆସିଗଲା 13 ନମ୍ବର, ଲୋହିତ ରକ୍ତ କଣିକାର ଜୀବନ କାଳ ଡ୍ୟାସ୍ ଦିନ। ଲୋହିତ ରକ୍ତ କଣିକା କେତେ ଦିନ ଥିସି ନା ପିଲେ? 120 ଦିନ, ଠିକ୍ ଅଛି। ତ ପିଲେ, ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଅଛ, ସେମାନେ ଲାଇକ୍ ଆଉ ସବସ୍କ୍ରାଇବ୍ ଆଉ ସେୟାର କରିଦିଅ, ଯାଦ୍ୱାରା କି ଆମର ନୋଟିଫିକେସନ୍ ଯାହା ବି ଆଇବା ବେଲେ ସବକେ ସାଙ୍ଗେ ସାଙ୍ଗେ ମିଳିଯିବା। ହଁ ପିଲେ, ଆର୍ ଗୋଟେ କଥା, ତମର ମାନଙ୍କର ଯଦି ଭାଇ ଦାଦା ବହେନ ମାନେ ଯଦି ଯିଏ ବି ପାଠ ପଢ଼ୁଛନ୍, MA BEd PG କରିଛନ୍, B.Ed କରିଛନ୍, BPEd କରିଛନ୍ ବେଲେ ସେମାନକେ କହିଦିଅ OTET exam ହେବା ମେ ମାସେ ହେବା। ତ ଆମର ଏବେ ଚାଲବା, ନେକ୍ସଟ 26 ତାରିଖରୁ ଅନଲାଇନ୍ ହେବା ଆଉ ଏପ୍ରିଲ 13 ତାରିଖ OTET ଏକ୍ଜାମ୍ର ଅନଲାଇନ୍ ଖତମ ହେବା, ଠିକ୍ ଅଛି। ତ ଚାଲ ପିଲେ, ଆମଟା ଆଜିଟା ଦେଖମା। ଗ୍ରାନୁଲୋସାଇଟ୍ ଗୁଡ଼ିକୁ ଡେସ୍କ ଠାରେ ଜନ୍ମଗ୍ରହଣ କରନ୍ତି। ଗ୍ରାନୁଲୋସାଇଟ୍ କେନ ଜନ୍ମ ହେସନ୍ ପିଲେ? ନା ଏଇଟା ଅସ୍ଥି ମଜାରେ ଜନ୍ମ ହେସନ୍, ହେଲା। ତାପରେ 15 ନମ୍ବର, ନ୍ୟଷ୍ଟି ପ୍ରରସରରେ ଦେଖାଯାଉଥିବା ସୂତା ପରି ଉପାଦାନକୁ ଡେସ୍କ କୁହାଯାଏ। କାଣା କୁହାଯାଏସି ପିଲେ? ଏଇଟା ଆମର୍ ଗୁଣସୂତ୍ର ବୋଲିକରି କହେସୁଁ। ନେକ୍ସଟ ଯିମା, ଶ୍ୱେତ ରକ୍ତ କଣିକାର ଡେସ୍କ ଉପାଦାନ ଆଣ୍ଟିବଡି ତିଆରି କରି ରୋଗ ପ୍ରତିରୋଧକ ଶକ୍ତି ଉତ୍ପନ୍ନ କରିଥିସି। ତ ଏଇଟା ହଉଛେ ଲିମ୍ଫୋସାଇଟ୍, ଠିକ୍ ଅଛି। ନେକ୍ସଟ, ରକ୍ତର ଲୋହିତ ରକ୍ତ କଣିକାରେ ଥିବା ହିମୋଗ୍ଲୋବିନ୍ ପରିମାଣ ଡ୍ୟାସ୍ ଥାଏ। କେତେ ପରିମାଣ ଥିସି ପିଲେ?
ନା ଏଇଟା 13ରୁ 15 ଗ୍ରାମ ଥିସି। ଠିକ୍ ଅଛି, ଆଗକେ ଯିମା। ରକ୍ତାଣୁ ଚକ୍ରିକାର ଅନ୍ୟ ନାମ କ'ଣ ପିଲେ? ରକ୍ତାଣୁ ଚକ୍ରିକାର ଅନ୍ୟ ନାମ କାଣା? ନା ଏଇଟା ଥ୍ରମ୍ବୋସାଇଟ୍। ଠିକ୍ ଅଛି। 19, ଶ୍ୱେତ ରକ୍ତ କଣିକାକୁ ଡ୍ୟାସ୍ କୁହାଯାଏ। ଏଇଟା କାଣା କୁହାଯାଇଛି? ଲିକ୍ୟୋସାଇଟ୍। ଥ୍ରମ୍ବୋସାଇଟ୍ ଡ୍ୟାସ୍ କାର୍ଯ୍ୟରେ ସାହାଯ୍ୟ କରିଥାଏ। 20 ନମ୍ବର କ୍ୱେଶ୍ଚିନ୍, ଥ୍ରମ୍ବୋସାଇଟ୍ ଏଇଟା ରକ୍ତ ଜମାଟ କରବାରେ ସାହାଯ୍ୟ କରିଥିସି। 21 ନମ୍ବର କ୍ୱେଶ୍ଚିନ୍ ଦେଖ, କେତେକ କୋଷ ଏକତ୍ରିତ ହୋଇ ଡ୍ୟାସ୍ ଗଠନ କରିଥାନ୍ତି। କାଣା ଗଠନ କରିଥିସନ୍? ହେଁ ନା ଏଇଟା ତନ୍ତୁ ଗଠନ କରିଥିସନ୍। 22 ନମ୍ବର କ୍ୱେଶ୍ଚିନ୍, ରକ୍ତ ଜମାଟ ବାନ୍ଧିବାରେ ଡ୍ୟାସ୍ ଜୀବସାର ସାହାଯ୍ୟ କରେ। ଏଇଟା ହେଉଛି ଆମେ ଜୀବସାର କିଏ ବହୁତ ବଢ଼ିଆ ଭାବରେ ପଢ଼ିଛୁଁ। ଆଗକେ ଯିମା। 23 ନମ୍ବର କ୍ୱେଶ୍ଚିନ୍, ଶ୍ୱେତ ରକ୍ତ କଣିକାର ଜୀବନକାଳ ଡ୍ୟାସ୍ ଦିନ। ଶ୍ୱେତ ରକ୍ତ କଣିକାର ଜୀବନକାଳ କେତେ ଦିନ ପିଲେ? ନା ଏଇଟା ହେଉଛି ତୁମର 4ରୁ 5 ଦିନ। 24 ନମ୍ବର ଦେଖ, ରକ୍ତର ତରଳ ଅଂଶକୁ ଡ୍ୟାସ୍ କୁହାଯାଏ। ରକ୍ତର ତରଳ ଅଂଶକୁ ପ୍ରସର କୁହାଯାଏ। ଠିକ୍ ଅଛି, ଆଗକେ ଯିମା। ପାଖେ ଭାରି ଡିଷ୍ଟର୍ବାନ୍ସ ଅଛି ପିଲେ, ହେ ଜିନିଷ ମାନକେ ଦେଖବ, ଖାଲି କ୍ଲାସ୍କେ ଧ୍ୟାନ ଦେବ। ଠିକ୍ ଅଛି, କେତେବେଲେ କିଏ ବରଫ ଆନୁଛେ, କେତେବେଲେ ପିଲା ଛୁଆ ଖେଲୁଛନ୍, ଏ ଜିନିଷ୍କେ ଧ୍ୟାନ ନାଇଁ ଦେବ। ଠିକ୍ ଅଛି, ତ ଏନ୍ତା କଥା ନେଇ ଗୋଟେ ଅଛି। ଦିନେ କାଁ କରସେ, ମାଷ୍ଟର ପଢ଼ଉଛେ ଆରୁ କହୁଛେ, ନାଇଁ ପିଲେ, ତମେ ମାଙ୍କଡ଼ କଦଳୀ ଖାଉଛି ସେ ଜିନିଷ୍କେ ନେଇ ହାତାବ। କିନ୍ତୁ ପିଲାମାନଙ୍କର ମନ ତ ଚହଲ ଚହଲ ଇନ ସେନ ହେସି, ହେଥିଲାଗି ସେଟା ଗୋଟେ ପିଲାକେ ମାଇଣ୍ଡ କେନ୍ତା ଅଛି ବୋଲିକି ଚେକ୍ କରବାଟା। ଠିକ୍ ଅଛି, ଆଗକେ ଯିମା। ରକ୍ତର ଡ୍ୟାସ୍ ଉପାଦାନ କୋଷ ପାଖକୁ ଅମ୍ଳଜାନ ବହନ କରିଥାନ୍ତି। ଏଇଟା ହିମୋଗ୍ଲୋବିନ୍। 26, ଜୀବକୋଷର ଡ୍ୟାସ୍ଠାରେ କୋଷୀୟ ଶ୍ୱସନ କାର୍ଯ୍ୟ ସମ୍ପାଦିତ ହୋଇଥାଏ। କେନ୍ଠାରେ ପିଲେ? ନା ମାଇଟୋକଣ୍ଡ୍ରିଆ ଠାରେ। ଠିକ୍ ଅଛି। 27 ନମ୍ବର, ଗର୍ଭାବସ୍ଥାରେ ଶିଶୁ ଶରୀରରେ ଲୋହିତ ରକ୍ତ କଣିକା ଡ୍ୟାସ୍ ଠାରେ ଉତ୍ପନ୍ନ ହୋଇଥାଏ। ଛୁଆର ଲୋହିତ ରକ୍ତ କଣିକା କେନ୍ ହେଇଥିସି ପିଲେ ଗର୍ଭାବସ୍ଥା ବେଲକେ? ନା ଆମର୍ ପ୍ଲିହା ଠାରେ। ଠିକ୍ ଅଛି। 28, ପାଚକ ରସରେ ଥିବା ରାସାୟନିକ ଉପାଦାନକୁ ଡ୍ୟାସ୍ କୁହାଯାଏ। କାଣା କୁହାଯାଏସି ପିଲେ? ନା ଏନଜାଇମ୍ କୁହାଯାଏସି। 29 ନମ୍ବର, ନିମ୍ନୋକ୍ତ ଡ୍ୟାସ୍ ଉପାଦାନ ପିତ୍ତକୋଷରେ ଗଚ୍ଛିତ ହୋଇ ରହିଥାଏ। କେନ୍ ଉପାଦାନ ରହିଥିସି ପିଲେ? ନା ଏଇଟା ପିତ୍ତ। ଠିକ୍ ଅଛି। 30, ଶରୀରର ଡ୍ୟାସ୍ ଗ୍ରନ୍ଥି ସର୍ବବୃହତ୍ ବହିଃସ୍ରାବୀ ଗ୍ରନ୍ଥି ଅଟେ। କେନ୍ଟା ସର୍ବବୃହତ୍ ଏମାନଙ୍କର ଭିତରୁ ପିଲେ? ଏଇଟା ହେଲା ଯକୃତ। ଯକୃତ ବେଲେ କାଣା ପିଲେ? Kidney. 31 number, ନିମ୍ନୋକ୍ତ ଡ୍ୟାସ୍ ଅଙ୍ଗ ଶରୀରରେ ରାସାୟନିକ କାରଖାନା ପରି କାର୍ଯ୍ୟ କରିଥାଏ। କେନ୍ଟା ପିଲେ? ପିତ୍ତକୋଷ, ଯକୃତ ନା କାଣା? ରାସାୟନିକ ଏଇଟା କରିଥିସି କିଏ ପିଲେ? ଏଇଟା ଯକୃତ ଏକା ହେଲା। ନିମ୍ନୋକ୍ତ ଡ୍ୟାସ୍ ଏନଜାଇମ୍ ଦୁଗ୍ଧକୁ ଛେନା ଛିଣ୍ଡାଇବାରେ ସାହାଯ୍ୟ କରେ। କେନ୍ଟା? ରେନିନ୍ ନା ପେପ୍ଟୋନ୍? କେନ୍ଟା ପିଲେ? 32, ରେନିନ୍ ହେଲା। 33, ମାନବ ଶରୀରରେ ଡ୍ୟାସ୍ ଯୋଡ଼ା ଲାଳ ଗ୍ରନ୍ଥି ରହିଛି। କେତେଟା ଆମର ଥୁକ୍ ପାଦରିବା ଯନ୍ତ୍ର ଅଛି ମାନେ କି? କେତେଟା ଅଛି ପିଲେ? ନା ତିନିଟା ଥୁକ୍ ପାଦରିବା ଯନ୍ତ୍ର ଅଛି ମାନେ କି। 34, କ୍ଷୁଦ୍ରାନ୍ତରେ ଖାଦ୍ୟର ଡ୍ୟାସ୍ କାର୍ଯ୍ୟ ସମ୍ପାଦିତ ହୋଇଥିସି। କାଁଟା ହଜମ ହେଇଥିସି କି ପରିଶୋଷଣ ହେଇଥିସି? କ୍ଷୁଦ୍ରା ବେଲେ ଶୋଷ ଲାଗଲେ ପରିଶୋଷଣ ହେସି କି ମିଶ୍ରଣ ହେସି କି ହଜମ ହେସି, କାଣା ହେସି? 34, ପରିଶୋଷଣ ହେଇଥିସି। ଠିକ୍ ଅଛି, ଆଗକେ ଯିମା। ପିଲେ, ଯିଏ ଯେତ୍କି କ୍ଲାସ୍ ଦେଖବ ସେ ସେତ୍କି ଭଲ ଭାବେ ବୁଝିପାରବ। ଯିଏ କ୍ଲାସ୍ ନାଇଁ ଦେଖିକିରି ବୁଝମି ବୋଲୁଛେ ବେଲେ ସେ ତ ଆର୍ ଭଲ୍ ଲୋକ୍ ହେ। ଠିକ୍ ଅଛି, ଆଗକେ ଯିମା। 35 ନମ୍ବର, ଟାୟାଲିନ୍ ଡ୍ୟାସ୍ ଖାଦ୍ୟ ଉପରେ ପ୍ରଭାବ ପକାଏ। କେନ୍ ଖାଦ୍ୟ? ଶ୍ୱେତସାର ଉପରେ। ଠିକ୍ ଅଛି। 36, ଲାଇପେଜ୍ ଡ୍ୟାସ୍ ଖାଦ୍ୟକୁ ହଜମ କରିବାରେ ସାହାଯ୍ୟ କରେ। ଲାଇପେଜ୍ କେନ୍ ଖାଦ୍ୟକେ? ନା ସ୍ନେହ ସାରକେ ହଜମ କରିଥିସି। ପୁଷ୍ଟିସାରର ହଜମ ପ୍ରକ୍ରିୟା ଡ୍ୟାସ୍ ଠାରୁ ଆରମ୍ଭ ହୋଇଥାଏ। କାହାଠାରୁ ଆରମ୍ଭ ହୋଇଥିସି ପୁଷ୍ଟିସାର ହଜମ? କାହାଠାରୁ ପିଲେ? 37, ପାକସ୍ଥଳୀ। ଠିକ୍ ଅଛି। 38, ଖାଦ୍ୟର ଡ୍ୟାସ୍ ପୁଷ୍ଟିକୁ ପେପସିନ୍ ହଜମ କରିବାରେ ସାହାଯ୍ୟ କରେ। କେନ୍ଟା ପିଲେ? କେନ୍ଟା? 38, ଶ୍ୱେତସାର। ଠିକ୍ ଅଛି, ଆଗକେ ଯିମା। 39 ନମ୍ବର, ଖାଦ୍ୟର ଶୋଷଣ ପ୍ରକ୍ରିୟା ଡ୍ୟାସ୍ ଠାରୁ ଆରମ୍ଭ ହୋଇଥାଏ।
ଶୋଷଣ ପ୍ରକ୍ରିୟା କେନେ? କ୍ଷୁଦ୍ରାନ୍ତ ନାଇଁ କେଁ? 39 ନମ୍ବର କ୍ଷୁଦ୍ରାନ୍ତରୁ ହେଇଥିସି। ଠିକ୍ ଅଛି। 40 ନମ୍ବର, ଡେକ୍ସ ଖାଦ୍ୟ ଶରୀରକୁ ଶକ୍ତି ଯୋଗାଇଥାଏ। କେଉଁଟା? ପୁଷ୍ଟିସାର, ଶ୍ୱେତସାର, ଧାତୁସାର, ସ୍ନେହସାର। ସବୁ ସୁଆଦ ସୁଆଦ ଜିନିଷ ଲେଖା ହେଇଛି ନା, ତ ଏଇଟା ସ୍ନେହସାର। 41, ଡେକ୍ସ ଧମନୀ ମହାଧମନୀର ଏକ ଶାଖା ଅଟେ। ଡେକ୍ସ ଧମନୀ ମହାଧମନୀର ଏକ ଶାଖା ଅଟେ। କେନ୍ ଧମନୀ? ମହାଧମନୀର ଗୋଟେ ଶାଖା ବୋଲିକିରି ପଚରୁଛି। 41, ଏଇଟା ଯକୃତ। 42 ନମ୍ବର, ଡେକ୍ସକୁ ଜାନ୍ତବ ମଣ୍ଡ କହନ୍ତି। କାହାକେ ନା ଗ୍ଲାଇକୋଜେନ୍, ଗ୍ଲାଇକୋଜେନ୍ କେ ହେଲା। ଅନ୍ତଃସ୍ରାବୀ ଗ୍ରନ୍ଥିର କ୍ଷରଣକୁ ଡେକ୍ସ କୁହାଯାଏ। କାଣା କୁହାଯାଇଛି? ଅନ୍ତଃସ୍ରାବୀ କାଣା କୁହାଯାଇଛି ପିଲେ? 43 ନମ୍ବର, ଏଇଟା ହେଇଯିବା ହରମୋନ୍। ଠିକ୍ ଅଛି। ପ୍ରାପ୍ତବୟସ୍କ ଲୋକଙ୍କର ନାଡ଼ି ସ୍ପନ୍ଦନ ପ୍ରତି ମିନିଟକୁ ଡେକ୍ସ ଥର ହୋଇଥାଏ। କେତେ ଥର ହେଇଥିସି ପିଲେ? ଏଇଟା 72 ଥର। 45, ରକ୍ତଚାପ ଶରୀରର ଡେକ୍ସ ଅଂଶରେ ଅନୁଭୂତ ହୁଏ। କେନ ଅନୁଭୂତ ହେଇଥିସି ପିଲେ? ନା ଧମନୀରେ ଜଣାପଡ଼ିଥିସି। ତ ପିଲେ, ତମମାନକେ ଗୋଟେ ମୁଇଁ ପଠେଇଥିଲି, ମାନେ ଦୁଇଟା କି ତିନିଟା କ୍ଲାସ୍ରେ କହିଛେ ଯେ ଲାଷ୍ଟର ଆନ୍ସର୍ ତମମାନେ ଦେବ ବୋଲିକିରି। ଆଜ ତକ୍ କିଏ ବି କମେଣ୍ଟରେ ସେ ଆନ୍ସର୍ ଗୁଡ଼ାକ ନେଇ ଦେବା। ଯଦି ଯେନ୍ମାନେ କ୍ଲାସ୍ ଦେଖିଲନ, ସେମାନେ ଇ କ୍ଲାସ୍ ଦେଖିଲା ପରେ କମେଣ୍ଟ କରିଦେବ। ଠିକ୍ ଅଛି, ସେଥିରେ ଆନ୍ସର୍ କାଣା ଥିଲା। ଠିକ୍ ଅଛି, ଓକେ ପିଲେ, ତ ସେ ଜାନା ପଡ଼ବା ଯେ ଭଲସେ କ୍ଲାସ୍ ଦେଖୁଛି ବୋଲିକିରି। ଆର୍ ଯେନ୍ମାନେ ଯଦି ନାଇଁ କମେଣ୍ଟ କରବା, ସେମାନେ କିଛି ତାର୍ ମାନେ କ୍ଲାସ୍ ନାଇଁ ଦେଖବାର୍ ବୋଲିକରି ଜାନି ହେଇଯିବା। ଠିକ୍ ଅଛି, ଆଗକେ ଯିମା। ଆମେ କ୍ଲାସ୍ ଦେଖିକିରି ବି ପିଲେ ଯଦି ନାଇଁ ବୁଝିପାରୁଛୁ ବୋଲେ ବାରମ୍ବାର ଦେଖ ବୋଲୁଛେଁ, ବାରମ୍ବାର ଦେଖବ, ତାପରେ କିଛିଟା ତ ଜାନି ହେବା। ତାପରେ କମେଣ୍ଟ କଲେ ଆର ଜାନି ହେବା ଯେ ନାଇଁ ତମେ ପ୍ରକୃତ ଜାନୁଛ ନାଇଁ ଜାନୁଛ, ଜାନି ହେଇଯିବା। ଠିକ୍ ଅଛି, ଆଗକେ ଯିମା। ନେକ୍ସଟ ପିଲେ, ଖରା ମାସ ଯାକୁ 9th, 10th, +2ର ସବୁ କ୍ଲାସ୍, GS class ହେବା, ଓଡ଼ିଆ କ୍ଲାସ୍ ବି ହେବା, ଇଂଲିଶ କ୍ଲାସ୍ ବି ହେବା। ତ ଯେନ୍ମାନଙ୍କର ଭାଇ ଭଉଣୀ ମାନେ ପଢ଼ୁଛନ୍, 9th, 10th, +2 ପଢ଼ବାକେ ଯାଉଛନ୍ ବୋଲେ ଫାର୍ଷ୍ଟ ଇୟର୍, ସେକେଣ୍ଡ ଇୟର୍ଟା ବି ହେବା କ୍ଲାସ୍। ତ ଏଇ ଚ୍ୟାନେଲ୍ରେ ସବସ୍କ୍ରାଇବ୍ କରିଦେଲେ ଅଟୋମେଟିକାଲି ସମସ୍ତେ ପାଇପାରିବେ। ନିଜର ସାଙ୍ଗମାନେ ଯଦି 9th ପଢ଼ୁଛନ୍ କି 10th ପଢ଼ୁଛନ୍ ବେଲେ ସେମାନକେ ବି ସେୟାର କରିଦିଅନ୍। ଲିଙ୍କ୍ ସେୟାର କରିଦେଲେ ସେମାନେ ବି ଆରାମସେ ଦେଖିପାରିବେ। ତ 28 ପରେ 29 ତାରିଖରେ ଆମର ଆସିଯିବା ମାଟ୍ରିକର ପ୍ରଥମ କ୍ଲାସ୍ ଆସିବା, GS class. ଠିକ୍ ଅଛି ପିଲେ, ତ ଚାଲନ୍ ଆମେ ଯିମା ଆଗକେ। ପରିପାକ ନଳୀ ଭିତରେ ସରଳୀକୃତ ହୋଇଥିବା ଖାଦ୍ୟକୁ ଡେକ୍ସ କୁହାଯାଏ। କାଣା କୁହାଯାଏ ସେ ପିଲେ? ପରିପାକ ହେଲାଟା ବେଲେ ଯେନ୍ଟା ଅଲରେଡ଼ି ହେଇଗଲାନ, ସେଟା କାଣା ବୋଲସନ୍? ନାଇଁ, ଚାଇମ୍ କହେସନ୍। ଠିକ୍ ଅଛି, ଚାଇମ୍। 47, ଖାଦ୍ୟର ରାସାୟନିକ ପ୍ରକ୍ରିୟାକୁ ଡେକ୍ସ କୁହାଯାଏ। ଖାଦ୍ୟର ରାସାୟନିକ ପ୍ରକ୍ରିୟାକେ ହାଇଡ୍ରୋଲିସିସ୍ କୁହାଯାଏସି। ଆଉ ଗୋଟେ ଇନଫର୍ମେସନ୍ ଆଇଛେ ପିଲେ ଯେ ଯେନ୍ ମାନେ ବେଶୀ କରି କୁରକୁରି ଖାଉଛ, ହେଟା ସିଧାସଳଖ ଭାବେ ପ୍ଲାଷ୍ଟିକରୁ ବନୁଛେ। ଆରୁ ଏଇଟା ହଉଛି ଆମେରିକାର ଗୋଟେ ଚାଲ। ତ ପିଲେ, କୁରକୁରି ଆମେରିକାର ଚାଲ, ସବୁ ପ୍ଲାଷ୍ଟିକ୍ କରିକିରି ଆମର ଦେଶକେ ବି ଧ୍ୱଂସ କରବା ପ୍ଲାନ୍ କରୁଛି, ହେଲା କି ନି? ସମସ୍ତେ ଚାଲାକ ହେଇଯାଅ, କୁରକୁରି ବେଶୀ ନି ଖାଅ। ଠିକ୍ ଅଛି, ବେଶୀ କରି ଝିଅ ପିଲାମାନେ ଖାଏସନ୍, କୁରକୁରି ନି ଖାଅ ପିଲେ। ହେଁ, ଚାଲନ୍ ନେକ୍ସଟ କ୍ୱେଶ୍ଚିନ୍ ଆମେ ଯିମା। କେନ୍ଟା? ଖାଦ୍ୟର ରାସାୟନିକ ପ୍ରକ୍ରିୟାକେ ଆମେ କାଁଟା କହିସୁଁ ପିଲେ? ନା କାଣା କହିସୁଁ? 47, ହାଇଡ୍ରୋଲିସିସ୍ ବୋଲିକିରି କହିସୁଁ। 48, ହୃତ୍ପିଣ୍ଡ ଡେକ୍ସ ଗୋଟି ଆସ୍ତରଣକୁ ନେଇ ଗଠିତ। କେତେଟା ଆସ୍ତରଣ ନା ଏଇଟା ତିନିଟା ଆସ୍ତରଣକେ ନେଇକରି ଗଠିତ। 49, ଖାଦ୍ୟ ଡେକ୍ସ ଦ୍ୱାରା ଛୋଟ ଖଣ୍ଡ ହୋଇ ସରଳୀକୃତ ପଦାର୍ଥରେ ପରିଣତ ହେଇଥିସି। କାହାର ଦ୍ୱାରା ନାଇଁ ପିଲେ? ନା ଏଇଟା ଆମର ପାଚକ ରସ ଦ୍ୱାରା। ଠିକ୍ ଅଛି। ପିତ୍ତକୋଷ ଡେକ୍ସ ମିଲିଲିଟର ପିତ୍ତ ଧାରଣ କରେ। କେତେ ମିଲିଲିଟର? ନା ଏଇ ଆମର 60 ମିଲିଲିଟର। ଆଗକେ ଯିମା। ହୃତ୍ପିଣ୍ଡ ଡେକ୍ସ ଗୋଟି ଆସ୍ତରଣକୁ ନେଇ ଗଠିତ। ହୃତ୍ପିଣ୍ଡ ତିନି ଗୋଟିକି ନେଇକରି ଗଠିତ। ଅଗ୍ନାଶୟ ଏକ ଡେକ୍ସ ବର୍ଣ୍ଣର ଗ୍ରନ୍ଥି। ଅଗ୍ନାଶୟ ନା ଧୂସର ବର୍ଣ୍ଣର ଗ୍ରନ୍ଥି। ପିତ୍ତକୋଷର ଆକାର ଦେଖିବାକୁ ଡେକ୍ସ ପରି ଏକ ଥଳି। କେନ୍ ଭଳିଆ ଦେଖାଯାଏସି? ନା ଏଇଟା ବାଇଗଣ ଭଳିଆ ଦେଖାଯାଏସି, ବେଙ୍ଗନ, ବାଇଗଣ ବୋଲସନ୍ ଯେ। 54, ଡେକ୍ସ ଲୌହର ସର୍ବୋତ୍ତମ ଆଧାର କେନ୍ଟା? ନା ଏଇଟା ତମର କଳିଜା। ପରିପାକ ତନ୍ତ୍ରର ପ୍ରଥମ ଅଂଶ ହେଉଛି ଡେକ୍ସ। କାଣା ପିଲେ? ନା ଏଇଟା ହୋଇଯିବା ତମର ମୁଖ। ଠିକ୍ ଅଛି। 56, ଡେକ୍ସ ଦ୍ୱାରା ରକ୍ତରେ ଶର୍କରାର ମାତ୍ରା କମିଯାଏ। କାହାର ଲାଗି? ନା ଇନ୍ସୁଲିନ୍ ଦ୍ୱାରା ଲାଗି।
57, ଡେସ୍କ ଶରୀରକୁ ରୋଗରୁ ରକ୍ଷା କରେ। କେନ୍ଟା ପିଲେ? ନା ଆମର ଅଣୁଚକ୍ରିକା କି କେନ୍ଟା ପିଲେ? 57 ଦେଖ ପିଲେ, ଶ୍ୱେତ ରକ୍ତ କଣିକା। ଠିକ୍ ଅଛି, ଆଗକେ ଯାଉଁ। 58 ନମ୍ବର, ନୂତନ କୋଷର ସୃଷ୍ଟି ଡେସ୍କରୁ ହୋଇଥାଏ। ଏଇଟା କାହାନୁ ହେଇଥିସି ପିଲେ? ନା ଜୀବକୋଷରୁ ହେଇଥିସି। ତାପରେ ଗୁଣସୂତ୍ର ମୁଖ୍ୟତଃ ଡେସ୍କ ଓ ଡେସ୍କକୁ ନେଇ ଗଠିତ। କାହାକେ ନା DNA ଆଉ ଖଣିଜ ଲବଣ ଦ୍ୱାରା ଗଠିତ ହେଇଥାଏ। ତାପରେ ଆସିଗଲା ମାଇଟୋକଣ୍ଡ୍ରିଆକୁ କୋଷର ଡେସ୍କ କୁହାଯାଏ। ମାଇଟୋକଣ୍ଡ୍ରିଆକେ କୋଷର କାଣା କୁହାଯାଏସି ପିଲେ? ନା ଏଇଟା ଶକ୍ତି କେନ୍ଦ୍ର କୁହାଯାଏସି। 61 ନମ୍ବର, ମନୁଷ୍ୟ ଜୀବକୋଷରେ ଡେସ୍କଟି କ୍ରୋମୋଜୋମ୍ ଥାଏ। କେତେଟି? ନା 46ଟା ଥିସି। 62, ଡେସ୍କକୁ କୋଷର ନିୟନ୍ତ୍ରଣ କକ୍ଷ କୁହାଯାଏ। ଏଇଟା ନ୍ୟୁଷ୍ଟିକ୍ କୁହାଯାଏସି। 63, ଜୀବକୋଷର ଡେସ୍କଠାରେ କୋଷୀୟ ଶ୍ୱାସନ କାର୍ଯ୍ୟ ସମ୍ପାଦିତ ହେଇଥିସି। ନା ଏଇଟା ଆମର ମାଇଟୋକଣ୍ଡ୍ରିଆ ଠାରେ। ଠିକ୍ ଅଛି। 64, ଡେସ୍କକୁ ଆତ୍ମହତ୍ୟା ଥଳି କୁହାଯାଏ। କାହାକେ ପିଲେ? ମାଇଟୋକଣ୍ଡ୍ରିଆ ନା କ୍ରୋମୋଜୋମ୍ ନା ରାଇବୋଜୋମ୍? କାହାକେ କହେସନ୍ ପିଲେ? 64 ନମ୍ବର, ଏଇଟା ରାଇବୋଜୋମ୍କେ କହେସନ୍। 65, କୋଷରେ ଥିବା ଡେସ୍କ ପୁଷ୍ଟିସାରର ସଂଶ୍ଳେଷଣରେ ସାହାଯ୍ୟ କରେ। ଏଇଟା ବି ରାଇବୋଜୋମ୍। ଠିକ୍ ଅଛି। କୋଷ ଝିଲ୍ଲୀ ମଧ୍ୟରେ ରହିଥିବା ସଜୀବ ଅଂଶ ହେଉଛି ଡେସ୍କ। କାଣା ପିଲେ? ନା ଏଇଟା ତମର ଆଦି ଜୀବକ। 67, ଡେସ୍କ ପ୍ରତ୍ୟେକ କୋଷକୁ ସୁରକ୍ଷା ଦେବା ସହିତ ନିର୍ଦ୍ଦିଷ୍ଟ ଆକାର ପ୍ରଦାନ କରିବାରେ ସାହାଯ୍ୟ କରିଥାଏ। କେନ୍? ନା 67 ହେଉଛି କୋଷ ଝିଲ୍ଲୀ। ସେଣ୍ଟ୍ରୋଜୋମରେ ଥିବା ଡେସ୍କ କୋଷ ବିଭାଜନରେ ସାହାଯ୍ୟ କରେ। ଏଇଟା ସେଣ୍ଟ୍ରିଓଲସ୍। ଠିକ୍ ଅଛି। ଶ୍ୱେତ ରକ୍ତ କଣିକାକୁ ଡେସ୍କ କୁହାଯାଏ। ଶ୍ୱେତ ରକ୍ତ କଣିକାକୁ ଆମେ ଲ୍ୟୁକୋସାଇଟ୍ ଏବେ ପଢ଼ା ପଡ଼ିଥିଲା। ଠିକ୍ ଅଛି। ଆଗକେ ଯେଉଁ ଲୋହିତ ରକ୍ତ କଣିକା ଡେସ୍କ କୁହାଯାଏ। ଲୋହିତ ରକ୍ତ କଣିକାକେ କାଣା କୁହାଯାଏସି ପିଲେ? ନା ଏରିଥ୍ରୋସାଇଟ୍ କୁହାଯାଏସି। ରକ୍ତରେ ଥିବା ଡେସ୍କ ଅମ୍ଳଜାନ ପରିବହନରେ ସାହାଯ୍ୟ କରେ। କେନ୍ ଅମ୍ଳଜାନ ରକ୍ତକେ ପରିବହନ କରସି ପିଲେ? କିଏ? ନା ଏଇଟା ଆମର ହିମୋଗ୍ଲୋବିନ୍ ରକ୍ତକେ ପରିବହନ କରିଥାଏ। 72, ଡେସ୍କ ରକ୍ତ ଜମାଟ ବାନ୍ଧିବାରେ ସାହାଯ୍ୟ କରେ। କିଏ? ଲୋହିତ ରକ୍ତ କଣିକା ନା ହିମୋଗ୍ଲୋବିନ୍? କିଏ ପିଲେ? 72 ନମ୍ବର ହେଇଗଲା ରକ୍ତାଣୁ ଚକ୍ରିକା। ଠିକ୍ ଅଛି। ଲୋହିତ ରକ୍ତ କଣିକାର ହାରାହାରି ଜୀବନ କାଳ ଡ୍ୟାସ୍ ଦିନ। କେତେ ଦିନ ପିଲେ? ନା ଏଇଟା 120 ଦିନ। ଠିକ୍ ଅଛି। ଶ୍ୱେତ ରକ୍ତ କଣିକା ଶରୀରରେ ଡ୍ୟାସ୍ ସୃଷ୍ଟି କରିବାରେ ସାହାଯ୍ୟ କରେ। କାଣା ସୃଷ୍ଟି କରସି? ନା ରୋଗ ପ୍ରତିରୋଧକ ଶକ୍ତି। କ୍ରୋମୋଜୋମରେ ବଂଶଗତ ଗୁଣର ବାହକ ଡ୍ୟାସ୍ ରହିଥାଏ, ଯାହାକି ବଂଶଗତ ବିଶେଷତ୍ୱକୁ ବହନ କରିଥାଏ। ଏଇଟା କାଣା ହେଇଯିବା ପିଲେ? ନା ଏଇଟା ଜିନ୍ସ ହେଲା, ଜିନ୍ ହେଇଯିବା। କ୍ରୋମୋଜୋମରେ ବଂଶଗତ ଗୁଣର ବାହକ ରହିଥାଏ, ଡ୍ୟାସ୍ ରହିଥାଏ, ଯାହାକି ବଂଶଗତ ବିଶେଷ। ଏଇଟା ତ ଆମର ଜିନ୍ ବୋଲିକିରି କହିସୁଁ। ବଂଶଗତ ମିନ୍ସ ଜିନ୍ ହେଲା। 76, ଡେସ୍କ ଶରୀରର ବୃହତ ରାସାୟନିକ କାରଖାନା। ଏଇଟା ତ ଯକୃତ ପିଲେ ହେଲା। 77, ଯେଉଁ ଉପାୟରେ ଗୋଟିଏ କୋଷ ବୃଦ୍ଧି ହୋଇ ଦୁଇ ଭାଗରେ ବିଭକ୍ତ ହୁଏ, ତାକେ ଆମେ କୋଷ ବିଭକ୍ତିକରଣ ବୋଲିକିରି କହିସୁଁ। ଠିକ୍ ଅଛି। 78, ହିମୋଗ୍ଲୋବିନ୍ ଡ୍ୟାସ୍ ଓ ଡ୍ୟାସ୍କୁ ନେଇ ଗଠିତ। କାହା କାହାକେ ନେଇକିରି ଗଠିତ ପିଲେ? ହିମୋଗ୍ଲୋବିନ୍ କାହା କାହାକେ ନେଇକିରି ଗଠିତ? ନା ଏଇଟା ଲୌହ ଏବଂ ପୁଷ୍ଟିସାରକେ ନେଇକିରି ଗଠିତ। 79, ଡେସ୍କ ଜିହ୍ବାକୁ ସର୍ବଦା ଆର୍ଦ୍ର ରହୁଥିବାରୁ କଥାବାର୍ତ୍ତା କରିବାରେ ସୁବିଧା ହେଇଥିସି। କିଏ? ଦାନ୍ତ। କିଏ ରେ ପିଲେ? ଦାନ୍ତ ନା ଲାଳ ନା ରକ୍ତ ନା ଖାଦ୍ୟ? କିଏ? 79 କିଏ କହିପାରିବ? ଏଇଟା ତମର ଲାଳ। ଠିକ୍ ଅଛି। 80 ନମ୍ବର ଦେଖମା କେନେ ନିଜ। ଡେସ୍କ ଏକ ରାସାୟନିକ ଉପାଦାନ ଯାହା ନିଜେ ଅପରିବର୍ତ୍ତିତ ରହି ଖାଦ୍ୟକୁ ହଜମ କରିବାରେ ସାହାଯ୍ୟ କରେ। ଏଇଟା ଏନଜାଇମ୍ ହେଲା। 81, ରକ୍ତାଣୁ ଚକ୍ରିକାର ପ୍ରଥମ କାର୍ଯ୍ୟ କାଣା ପିଲେ? ନା ରକ୍ତ ଜମାଟ ବାନ୍ଧିବାଟା।
82, ପ୍ରତି ଘନ ମିଲିଲିଟର ରକ୍ତରେ ଜଣେ ସୁସ୍ଥ ପୁରୁଷର ଲୋହିତ ରକ୍ତ କଣିକା ଡେକ୍ସ ଓ ସୁସ୍ଥ ସ୍ତ୍ରୀ ଲୋକ ଶରୀରରେ ଡେକ୍ସ ପରିମାଣର ରକ୍ତ କଣିକା ରହିଥାଏ। କେତେ କେତେ? ସ୍ତ୍ରୀକେ କେତେ ରହିଥିସି, ପୁରୁଷକେ କେତେ ରହିଥିସି, ଏଇଟା ପଚରୁଛି। ନା, ଏଇଟା 5 ନିୟୁତ ଥିସି ଆର୍ 4.5 ନିୟୁତ ଥିସି। ଠିକ୍ ଅଛି। 83, ପୁଷ୍ଟିସାରର ଶେଷ ପରିପାକ ଉପାଦାନ କାଣା ପିଲେ? ପୁଷ୍ଟିସାରର ଶେଷ ପରିପାକର ଉପାଦାନ କାଣା ପିଲେ? ନା ଆମିନୋ ଏସିଡ୍। 84, ଟାୟାଲିନ୍ ଡେକ୍ସ ଖାଦ୍ୟ ଉପରେ ପ୍ରଭାବ ପକାଏ। କାର ଉପରେ ପକେଇଥିସି? ନା ଶ୍ୱେତସାର ଉପରେ। ଠିକ୍ ଅଛି। 85, ପାକସ୍ଥଳୀର ଆସ୍ତରଣକୁ ଡେକ୍ସ ଭାଗରେ ବିଭକ୍ତ କରାଯାଇଛି। କେତେ ଭାଗରେ ପିଲେ? ନା 4 ଭାଗରେ। 86, କ୍ଷୁଦ୍ରାନ୍ତର ଡେକ୍ସ ଦ୍ୱାରା ଶ୍ୱେତସାର ପୁଷ୍ଟିସାର ସହିତ ଶୋଷିତ ହୋଇଥାଏ। 86 କେତେ? ନା ଏଟା ଅଙ୍କୁରିକା ଦ୍ୱାରା। 87, ଡେକ୍ସ ଏନ୍ଜାଇମ୍ ସ୍ନେହସାର ଜାତୀୟ ଖାଦ୍ୟକୁ ହଜମ କରିବାରେ ସାହାଯ୍ୟ କରେ। କାଣାକେ ପିଲେ? ନା ଲାଇପେଜ୍ କି। ଠିକ୍ ଅଛି। 88, ପୁଷ୍ଟିସାରର ହଜମ ପ୍ରକ୍ରିୟା ଡେକ୍ସରେ ଆରମ୍ଭ ହୁଏ। କେନ ଆରମ୍ଭ ହେସି ପିଲେ? ପାକସ୍ଥଳୀ ନେ ହେସି, ନାଇଁ କେଁ? କେନ? ପାକସ୍ଥଳୀ ନେ ତ ହେବା। 89, ଖାଦ୍ୟର ଶୋଷଣ ପ୍ରକ୍ରିୟା ଡେକ୍ସରେ ସଂଗଠିତ ହୋଇଥାଏ। କେନ ପିଲେ? ନା କ୍ଷୁଦ୍ରାନ୍ତରେ। ଠିକ୍ ଅଛି, ଆଗକେ ଯିମା। ନେକ୍ସଟ ପିଲେ, ସକ୍ସ ଏଣ୍ଟାରିକ୍ସ ଡେକ୍ସରୁ କ୍ଷରଣ ହୁଏ। ସକ୍ସ ଏଣ୍ଟରିକ୍ସ କେନୁ କ୍ଷରଣ ହେଇଥିସି ପିଲେ? ନା କ୍ଷୁଦ୍ରାନ୍ତରୁ ଏଇଟା ବି। ଠିକ୍ ଅଛି। ପାକସ୍ଥଳୀର ପାଚକ ରସ ଡେକ୍ସ ଧର୍ମଯୁକ୍ତ। ପାକସ୍ଥଳୀର ରସ ହେଉଛି ଅମ୍ଳଯୁକ୍ତ ହେଲା। ଠିକ୍ ଅଛି। 92, କ୍ଷୁଦ୍ରାନ୍ତର ଶେଷ ଭାଗକୁ ଡେକ୍ସ କୁହାଯାଏ। କ୍ଷୁଦ୍ରାନ୍ତର ଶେଷ ଭାଗକୁ ଇଲିୟମ୍ କୁହାଯାଏସି। ତାପରେ ହେଲା, ଅଗ୍ନାଶୟ ରସରେ ଥିବା ଏନ୍ଜାଇମ୍ ଗୁଡ଼ିକ ହେଲା ଡେକ୍ସ ଓ ଡେକ୍ସ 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 ଓ ଡେକ୍ସ। କାଣା ପିଲେ? ନା ଏଇଟା ତୁମର ହେଇଯିବା କେନ୍ଟା ପିଲେ? 93 ହେଇଯିବା ତୁମର ଆମାଇଲେଜ୍ ଆରୁ ଟ୍ରିପସିନ୍ ଓ ଲାଇପେଜ୍। ଠିକ୍ ଅଛି। 94 ଦେଖମା, ପାକସ୍ଥଳୀରେ ହଜମ ହେଉଥିବା ଅର୍ଦ୍ଧତରଳ ଖାଦ୍ୟକୁ ଡେକ୍ସ କୁହାଯାଏ। କେନ୍ଟା ପିଲେ? ନା ଏଇଟା ଚାଇମ୍ କୁହାଯାଏସି। ସ୍ନେହସାରର ଶେଷ ପରିପାକ ଉପାଦାନ ଡେକ୍ସ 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 ଓ ଡେକ୍ସ। ତ ଏଇଟା 95 ହେଇଯିବା ଫାଟି ଏସିଡ୍ ଆଉ ଗ୍ଲିସେରଲ୍। ଠିକ୍ ଅଛି। 96, ଡେକ୍ସ ସର୍ବବୃହତ୍ ଲାଳ ଗ୍ରନ୍ଥି। କେନ୍ଟା ସବୁକର ବଡ଼ ଲାଳ ଗ୍ରନ୍ଥି? ଉପକଣ୍ଠ ଲାଳ ଗ୍ରନ୍ଥି। ଠିକ୍ ଅଛି। 97, ବୃହତ୍ ଦନ୍ତର ଶେଷ 5 ଇଞ୍ଚକୁ କ'ଣ କୁହାଯାଏ? ଡେକ୍ସ କୁହାଯାଏ। ପାଚକ ଅଂଶକେ କାଣା କୁହାଯାଏସି ପିଲେ? 97, ମଳାଶୟ କୁହାଯାଏସି। 98, ରକ୍ତରେ ଥିବା ଡେକ୍ସ ଉପାଦାନ ରକ୍ତକୁ ଲାଲ କରେ। କାହାକେ ଲାଲ କରସି ପିଲେ? ରକ୍ତକେ ଲାଲ କେନ୍ କରସି? ନା ହିମୋଗ୍ଲୋବିନ୍ ରକ୍ତକେ ଲାଲ କରିଥିସି। 99, ଡେକ୍ସ ପିତ୍ତର ଭଣ୍ଡାର ସ୍ଥଳୀ ଭାବରେ ପରିଚିତ। କେନ୍ଟା? ନା ଏଇଟା ପିତ୍ତାଶୟ। ଠିକ୍ ଅଛି। 100, ଗ୍ରାନୁଲୋସାଇଟ୍ କେବଳ ଡେକ୍ସରେ ଜନ୍ମଗ୍ରହଣ କରେ। କେନେ? ଅସ୍ଥିମଜ୍ଜାରେ ଜନ୍ମଗ୍ରହଣ କରିଥିସି। ପିଲେ, ଆଜି ଥିଲା ଏତ୍କି। ଆଉ ପୂଜା ଟାଇମ୍ ହେଇଗଲା ନା, ପୂଜା କରବା ଲାଗି ଯାଉଛୁ ପିଲେ। ତ 100ଟା କୋଶ୍ଚିନ୍ ଥିଲା, 100ଟା କୋଶ୍ଚିନ୍ ଭଲ ଭାବେ ଘୋଷ, କମ୍ପ୍ଲିଟ୍ ହେଇଯିବା।
ଆଜି
ତ ଶରୀରର ତତ୍ତ୍ୱ ଆଜି କମ୍ପ୍ଲିଟ୍ ହେଇଗଲା। କାଲି ହେବା ନୂଆଟା ହେଲା, କାଲି ହେବା ନୂଆଟା। ଠିକ୍ ଅଛି, ରହିଛେ। ଜୟ ହିନ୍ଦ।